ଦିଅ। ବାବାଜୀ।
ଆଜ୍ଞା।
ପ୍ରଥମ କବି ଲେଖିବେ।
କେମିତି ଲେଖିଲେ?
ପଣ୍ଡିତ ବର୍ଗ ସାମିଆ।
ଆଜ୍ଞା।
ବୁଢା ବୁଢା ମଣିଷମାନେ କହନ୍ତି।
କଣ କହିଲେ?
ହେ ଗାୟକେ।
ହଁ।
ଗାଇছে ଗାୟକ ଆଜ୍ଞା।
ଆଜ୍ଞା।
ପଦେ ଗାଇବା।
ହଁ।
ଲେଖିଲେ କବି।
କେମିତି ଲେଖିଲେ?
କଣ ଲେଖିଲେ?
କଣ?
ଜଗା କାଳିଆ ମାଗୁ ନାହିଁ ତୋତେ ଧାନ ଓଳି। ଲେଖିବେ କବି।
କଣ ଲେଖିଲେ?
ବାବାଜୀ।
ଆଜ୍ଞା।
ଧଳ ଶାନ୍ତ।
ଆଜ୍ଞା।
ଲେଖନ୍ତୁ।
ଲେଖନ୍ତୁ।
ଡୁମ୍ପଡ଼ା କବି।
ହଁ, କବି।
କଟକ ଜିଲ୍ଲାର ଗୌରବ।
ଆଜ୍ଞା।
ଡୁମ୍ପଡ଼ା।
ଡୁମ୍ପଡ଼ା।
ଆଗରେ ଥିବ 6।
ହଁ।
ପ୍ରାନ୍ତରେ ଥିବ 6। ଚଉପ୍ରାସ ନବକ ଗୀତ।
ହଁ ଆଜ୍ଞା।
ଲେଖିବେ କବି।
ଲେଖନ୍ତୁ।
ଧଳ ସାନ୍ତ।
ହଁ।
କଣ ଲେଖିଲେ?
କଣ?
ଚତୁର ଚାହିରାମା, ଚତୁର ଚାହିରାମା, ଚାହିରାମା ସୁଖ ଚରେ ଚତୁର ଚାହିରାମା। ପଣ୍ଡିତ ମଣ୍ଡଳୀ ସୂର୍ଯ୍ୟ ଦେଇ ବୋଲେ ପ୍ରହ୍ଲାଦ ସାହେବ ଅଭୟ ସ୍ୱାଇଁ। ଏ ଆସ୍ତେ ଆସ୍ତେ ଆସ୍ତେ, ତମେ ତ ବଡ ବଡ ହେଇକି ଏମିତି ଗହଳି କରୁଛ। ହଁ ହଁ ହଁ। ସେ ଗଲେ ଭୂତ, ଇଏ ଡାହାଣୀ। ଅଦ୍ୟାବଧି ପାଲା ଚାଲିଥାନ୍ତା, ପୁଅ ମନା କଲା, କହିଲା ପାଲାରେ ଆଉ କଣ ମିଳିବ? ବସ ଥିଲି। ବ୍ୟାଙ୍କ ମ୍ୟାନେଜର ପୁଅ, 40,000 ଘର ଭଡ଼ା, ତାଙ୍କର ପଇସା କଣ? ପେନସନ ବୁଢ଼ା ପାଉଛି 40 ନା ନାଇଁ? ଧୀର। ଲେଖିବେ କବି।
ଲେଖନ୍ତୁ।
ଏ ନୀଳାଦ୍ରୌ ଶାନ୍ତ ମଧ୍ୟେ ସାକାତଳ କମଳେ ରାତ୍ର ସିଂହାସନ ସର୍ବ ଅଳଙ୍କାର ଯୁକ୍ତ ନବଖଣ୍ଡ ରୁଚିର ସଂଯୁକ୍ତ।
ଏକಂ ସୁଦନ ପରିବୃତ ହେ ବ୍ରହ୍ମଦାରୁ ସ୍ମରାମି। ଗୁହାପତେ ଏ ବଡ଼ ଦେଉଳରେ କାଳିଆ ଦେବତା ବସିଛି। ଆରେ ସବାରି ଘର ସବାରି ଘର। ସଜ୍ଜନ ମଣ୍ଡଳୀ, ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ଯାଉଥିବେ ମା ମାନେ କଣ ହବ? ଜଗନ୍ନାଥକୁ ଦେଖୁଛନ୍ତି, ଲୋକନାଥ ଘାଟକୁ ଗଲେ ମୁକ୍ତି ଅଛି। ସେ କଣ କରୁଛି? ହୀରା ଲୀଳା ବାବା, ସୁନା ରୂପା ହୀରା ଲୀଳା ଏ ଭଣ୍ଡାରେ ରହିଛି। ଜଗନ୍ନାଥ।